ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଗାଈକୁ ଆମେ ଗୋମାତା ବୋଲି କହୁ, ଆଉ କଥାରେ ଅଛି ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଗାଈ ଗୋରୁମାନଙ୍କର ଖରାଦିନିଆ ଯତ୍ନ ସମ୍ପର୍କରେ ପ୍ରାଣୀ ବିଜ୍ଞାନୀ କ'ଣ କହିଛନ୍ତି ଦେଖିବା ଆସନ୍ତୁ।
ବର୍ତ୍ତମାନ ସମୟରେ ଖରାଦିନେ ଗାଈ ଗୋରୁଙ୍କର ଯତ୍ନ ବିଷୟରେ ଆମେ କିଛି ଜାଣିବା। ଆମ ରାଜ୍ୟରେ ସାଧାରଣତଃ ମାର୍ଚ୍ଚ 15ରୁ ଜୁନ୍ 15 ମଧ୍ୟରେ ଗ୍ରୀଷ୍ମ ପ୍ରବାହ ହୋଇଥାଏ। ସେଥିମଧ୍ୟରୁ ଏପ୍ରିଲ ଓ ମେ ମାସରେ ଗ୍ରୀଷ୍ମ ପ୍ରବାହର ପ୍ରଖରତା ଅଧିକ ହୋଇଥାଏ। ତେଣୁ ସେହି ସମୟରେ ଯେଉଁ ଚାଷୀ ଭାଇମାନେ ଆମର ଶଙ୍କର ଜାତୀୟ ଜର୍ସି ଗାଈ କିମ୍ବା ହଲିଷ୍ଟିନ୍ ଗାଈ ରଖିଛନ୍ତି, ତା'ର କେମିତି ଯତ୍ନ ନେବେ, ଯାହାର ଖରାର ଗ୍ରୀଷ୍ମର ପ୍ରଭାବ କେମିତି କମ୍ ହେବ, ଯାହାଦ୍ୱାରା କି ତାଙ୍କର ଉତ୍ପାଦନ କ୍ଷମତା ଏବଂ ତାଙ୍କର ରିପ୍ରଡକ୍ସନ୍ କ୍ଷମତା ଏଗୁଡ଼ିକ ବଜାୟ ରହିବ। ପ୍ରଥମତଃ କଥା ହେଲା, ଆମର ସାଧାରଣତଃ ଖରାର ବା ଗ୍ରୀଷ୍ମର ପ୍ରଭାବ ଆମର ସକାଳ 10ଟା ପରଠାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଥାଏ। ସେହି ସମୟରେ ଆମେ ଗାଈ ଗୋରୁମାନଙ୍କୁ ବାହାରେ ଛାଡ଼ିବାନି, ତାଙ୍କୁ ଗୁହାଳେ ବାନ୍ଧିକି ରଖିବା, ଛାଇ ଜାଗାରେ ବାନ୍ଧିକି ରଖିବା। ଯେଉଁ ଗୁହାଳେ ରଖିବା ସେଇ ଗୁହାଳରେ ପଙ୍ଖାର ବ୍ୟବସ୍ଥା କରିବା, ଥଣ୍ଡା ପାଣିର ପ୍ରଚୁର ମାତ୍ରାରେ ବ୍ୟବସ୍ଥା କରିବା ପିଇବା ପାଇଁ। ତା ସହିତ ସେ ଗୁହାଳରେ ଯେମିତି ଝରକା ଏବଂ ଖୋଲା ଜାଗା ଥିବ, ଯାହାଦ୍ୱାରା କି ଭେଣ୍ଟିଲେସନ୍ ଠିକ୍ ଭାବରେ ହୋଇପାରୁଥିବ। ଏହାଦ୍ୱାରା ଗୁହାଳ ଭିତରେ ଗରମ ଆଉ ଆର୍ଦ୍ରତା ମାତ୍ରା କମିଥାଏ ଏବଂ ଗାଈ ଗୋରୁମାନେ ତାଙ୍କ ଉପରେ ଯେଉଁ ଷ୍ଟ୍ରେସ୍ ପଡ଼ିଥାଏ ସେଗୁଡ଼ିକ କମ୍ ହୋଇଥାଏ। ଗାଈ ଗୋରୁମାନଙ୍କୁ ସକାଳ ଏବଂ ସନ୍ଧ୍ୟା ଟାଇମ୍ରେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ଥଣ୍ଡା ପାଣି ସିଞ୍ଚନ କରିବା। ଆପଣମାନେ ଯଦି ଚାଷୀ ଭାଇମାନେ ଘରେ ବ୍ୟବସ୍ଥା ଅଛି, ତାହେଲେ ଗାଈକୁ ଆପଣ ଗାଧୋଇ ଦେଇପାରିବେ, କିମ୍ବା ଯଦି ଗୁହାଳେ ଆପଣ ସ୍ପ୍ରିଙ୍କଲର ଲଗେଇଛନ୍ତି, ସକାଳେ ଏବଂ ସନ୍ଧ୍ୟାବେଳେ ଯେଉଁ ସମୟରେ କି ଖରା ନଥିବ କି ଅତ୍ୟଧିକ ଗରମ ନଥିବ, ସେହି ସମୟରେ ସେ ଆପଣ ସ୍ପ୍ରିଙ୍କଲର ଦ୍ୱାରା ଗାଈ ଗୋରୁମାନଙ୍କୁ ସିଞ୍ଚନ କରିବେ। ଆପଣ ସବୁଜ ଘାସ ପାଇଁ ଆପଣ ହାଇବ୍ରିଡ଼ ନାପିରେ ଚାଷ କରିପାରିବେ, କିମ୍ବା ଆମର ଯେଉଁ ହାଇଡ୍ରୋପୋନିକ୍ ଅଛି, ଯେଉଁଥିରେ କି ଆମର ମକା ମଞ୍ଜିରୁ ଘାସ ପ୍ରଡକ୍ସନ୍ ହେଉଛି, ସେ ଚାଷ କରିବେ। ତା ଦେହରେ ଜଳୀୟ ଅଂଶ ଅଧିକା ଥାଏ, ତେଣୁ ସେଇଟା ଖରାଦିନେ ଦେଲେ ଗାଈମାନଙ୍କ ପାଇଁ ଜଳୀୟ ଅଂଶର ମାତ୍ରା ବୃଦ୍ଧି କରିଥାଏ। ଏହାଦ୍ୱାରା ସେମାନଙ୍କର କ୍ଷୀର ଏବଂ ଯେଉଁ ଆମର ରିପ୍ରଡକ୍ସନ୍ କ୍ଷମତା ଏଇଟା ଆମର ବଜାୟ ରହିଥାଏ। ତା ସହିତ ଆମେ ଦାନା ଏବଂ କିଛି ଘାସର ବ୍ୟବସ୍ଥା କରିବା। ଦାନାକୁ ଆମେ ଦିନର ଖରା ସମୟରେ ନ ଦେଇକି ଆମେ ସକାଳ ଏବଂ ସନ୍ଧ୍ୟା ଟାଇମ୍ରେ, ଯେଉଁ ଟାଇମ୍ରେ କି ଗରମ କମ୍ ଥାଏ, ସେଇ ସମୟରେ ଦେବା। ତା ସହିତ ଆମେ ପ୍ରଚୁର ମାତ୍ରାରେ କଞ୍ଚା ଘାସ ଖାଇବାକୁ ଦେବା। ଗାଈ ଗୋରୁମାନଙ୍କରେ ହିଟ୍ ଷ୍ଟ୍ରେସ୍ ବା ଯେଉଁ ଗ୍ରୀଷ୍ମର ପ୍ରଭାବ କ'ଣ ହେଲେ ତା'ର ଲକ୍ଷଣ କ'ଣ ଦେଖାଏ, ସେ ବିଷୟରେ ଆମେ ଟିକେ ଜାଣିବା। ସାଧାରଣତଃ ପ୍ରଥମେ ତାଙ୍କର ଶ୍ୱାସର ପ୍ରକ୍ରିୟା ପ୍ରଖର ହୋଇଥାଏ ଏବଂ ତାହା ଧୀରେ ଧୀରେ ଯେତେବେଳେ ଗରମର ମାତ୍ରା ବଢ଼ି ଚାଲିଥାଏ, ତାପରେ ସେମାନଙ୍କରେ ଆସ୍ତେ ଆସ୍ତେ ପାଟି ମେଲା କରି ନିଶ୍ୱାସ ନେଇଥାନ୍ତି ଏବଂ ଝାଳ ଏବଂ ପାଟିରୁ ଲାଳ ଗଡ଼ିବା ଆରମ୍ଭ କରିଥାଏ। ଯଦି ଏହି ସମୟରେ ଆମେ ତାଙ୍କୁ ଦେଖାରଖା ଠିକ୍ ନ କରିବା, ତାହେଲେ ହିଟ୍ ଷ୍ଟ୍ରେସ୍ ଅଧିକା ବଢ଼ିଯାଇ ହିଟ୍ ଷ୍ଟ୍ରୋକ୍ର ସମ୍ଭାବନା ଥାଏ। ହିଟ୍ ଷ୍ଟ୍ରୋକ୍ ଆରମ୍ଭ ହେଲେ ଗାଈଟି ଲେଟି ପଡ଼ିଥାଏ ଏବଂ ବାଡ଼େଇ ଛାଟି ହୁଏ। ତାପରେ କିଛି ସମୟ ପରେ ଯାହାର ଟେମ୍ପରେଚର୍ ଯଦି ନ କମେ, ଗାଈର ମୃତ୍ୟୁ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଆମେ ତୁରନ୍ତ ଯଦି ଦେଖିଲେ ଆମର ଗାଈକି ହିଟ୍ ଷ୍ଟ୍ରେସ୍ ହେଉଛି, ତାହେଲେ ତୁରନ୍ତ ଆମେ ଥଣ୍ଡା ପାଣିର ବ୍ୟବସ୍ଥା କରିବା, ପଙ୍ଖା ଲଗାଇ ପବନର ବ୍ୟବସ୍ଥା କରିବା। ତା ସାଙ୍ଗେ ସାଙ୍ଗେ ଆମେ କିଛି ସବୁଜ ଘାସ ତାକୁ ଖାଇବାକୁ ଦେବା। ଏଥିସହିତ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଏବଂ ଆଣ୍ଟି ଷ୍ଟ୍ରେସ୍ ଲିକ୍ୱିଡ଼ ଯେଉଁ ମିଳୁଛି, ତାକୁ ଆମେ ଗାଈମାନଙ୍କୁ ଖାଇବାକୁ ଦେବା। ଆଉ ଯଦି ଦେଖିଲେ ଆମର ହିଟ୍ ଷ୍ଟ୍ରେସ୍ ଅଧିକ ମାତ୍ରା ହେଲା, ତୁରନ୍ତ ପ୍ରାଣୀ ଚିକିତ୍ସକ ସାଙ୍ଗରେ ପରାମର୍ଶ କରି ତା'ର ଚିକିତ୍ସା ଆରମ୍ଭ କରିବାକୁ ପଡ଼ିବ। ଆଉ କେବେ ବି ମନେ ରଖିଥିବେ, ସାଙ୍ଗେ ସାଙ୍ଗେ ଥଣ୍ଡା ବରଫ ଘଷନ୍ତୁନି। ଆପଣ ଓଦା କପଡ଼ାରେ ପୋଛିଦେବେ ଗାଈକି ଏବଂ ତା ସହିତ ପ୍ରଚୁର ମାତ୍ରାରେ ଥଣ୍ଡା ପାଣି ମୁଣ୍ଡ ଏବଂ ବେକ ପାଖରେ ମାରିବେ, କିନ୍ତୁ ଡାଇରେକ୍ଟ ବରଫ କେବେ ଗାଈର ଦେହରେ ଲଗାଇବେନି। ଏହାଛଡ଼ା ଆମେ ଗୁହାଳର ପରିଷ୍କାର ପରିଚ୍ଛନ୍ନତାକୁ ବି ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଆମେ କ୍ଷୀର ଦୁହିଁ ସାରିବା ପରେ ଗାଈଗୁଡ଼ିକୁ ବାହାରେ ବାନ୍ଧି ଗୁହାଳକୁ ଭଲ ଭାବରେ ପାଣିରେ ସଫା କରିବା ଏବଂ ଡେଟଲ୍ କିମ୍ବା ଆମର ଯେଉଁ ଫିନାଇଲ୍ ମିଳୁଛି, ତା ଦେହରେ ଜୀବାଣୁନାଶକ ଯେଉଁ ଆମର ଦ୍ରବ୍ୟ ମିଳୁଛି, ତାକୁ ପକାଇ ଗୁହାଳ ଗୁଡ଼ିକୁ ଭଲ ଭାବରେ ସଫା କରିବା। ତା ଛଡ଼ା ଗାଈମାନଙ୍କୁ କ୍ଷୀର ଦୁହିଁ ସାରିଲା ପରେ ଭଲ ଭାବରେ ବ୍ରସ୍ କରି ଗାଧୋଇ ଦେବା ଏବଂ ଦରକାର ପଡ଼ିଲେ ଯଦି ଦେଖିବେ ଆପଣ ଯଦି ସଏଲିଂ ହେଇଛି, ମାନେ ଗୋବର ଲାଗିଛି ତାର ପଛ ଗୋଡ଼ରେ କିମ୍ବା ପହ୍ନାରେ, ତାହେଲେ ତାକୁ ଭଲ କରି ବ୍ରସ୍ ଲଗାଇ ଦରକାର ପଡ଼ିଲେ ସାମ୍ପୁ ବି ଲଗାଇ ଆପଣ ସଫା କରିପାରିବେ। ତା ଛଡ଼ା ଆମର ଗୁହାଳରେ ଯେଉଁ ରହିଲା ଅପରିଷ୍କାର ଅଳନ୍ଧୁ କିମ୍ବା ଗୋବର କିମ୍ବା ମାଟି ଯାହା ଆମର ପଡ଼ିକି ରହିଛି, ତାକୁ ଆମେ ଭଲ ଭାବରେ ବ୍ରସ୍ କରି ସଫା କରିବା ଗୁହାଳଟିକି। ତଳେ ଯେଉଁଠି ଯଦି କିଏ କଂକ୍ରିଟରେ ରଖିଛନ୍ତି, ଆପଣ ଗାଈ ଗୋରୁ କଂକ୍ରିଟରେ ରଖିଛନ୍ତି, ହଲିଷ୍ଟିନ୍ ଗାଈ ରଖିଛନ୍ତି କିମ୍ବା ଜର୍ସି ଗାଈ ରଖିଛନ୍ତି, ଯେଉଁମାନଙ୍କର ଓଜନ ଅଧିକା, ଯଦି ସବୁଦିନ କଂକ୍ରିଟରେ ବନ୍ଧା ହେଉଛନ୍ତି, ସେମାନଙ୍କର ଆଣ୍ଠୁ ଫୁଲିଥାଏ ଏବଂ ତଦ୍ୱାରା ସେମାନଙ୍କର ଯନ୍ତ୍ରଣା ଯୋଗୁଁ କ୍ଷୀର ବି କମ୍ କରିଥାନ୍ତି। ତେଣୁ ଯେଉଁଠି ଯେଉଁମାନେ କଂକ୍ରିଟରେ ଗୁହାଳ କରିଛନ୍ତି, ସେମାନେ ଦିନବେଳେ ଛାଇ ଜାଗାରେ ଗାଈକି ବାହାରେ ମାଟିରେ ବାନ୍ଧିବେ। ଯେତେବେଳେ ଆମର ଗୁହାଳେ ବନ୍ଧା ହେଉଛି, ସେଥିପାଇଁ ଗୋଟେ ମ୍ୟାଟ୍ର, ରବର ମ୍ୟାଟ୍ର ବି ବଜାରରେ ମିଳୁଛି, ସେ ମ୍ୟାଟ୍ର ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ଗାଈମାନଙ୍କର ଆଣ୍ଠୁ ଉପରେ ପ୍ରେସର କମ୍ ରହିବ, ତାଦ୍ୱାରା କି ତାଙ୍କର ଆର୍ଥ୍ରାଇଟିସ୍ ଆଉ ଡେଭଲପ୍ ହେବ ନାହିଁ। ଚାଷୀ ଭାଇମାନେ ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ସବୁଜ ଘାସ ନାହିଁ, ସେମାନେ ନିଜର ଯେଉଁ ଛଣ ଯାହା ଆମର ଧାନ ଅମଳ ପରେ ରହିଯାଇଛି, ତାକୁ ବି ବ୍ୟବହାର କରିପାରିବେ ଗାଈମାନଙ୍କ ପାଇଁ। ଆଉ ସେଥିପାଇଁ ପ୍ରଥମେ ତାକୁ ଆମର ଯେଉଁ ଚାପ୍ କଟର ମିଳୁଛି, ଯେଉଁଟାକି ସରକାରଙ୍କ ତରଫରୁ ସବସିଡ଼ି ରେଟ୍ରେ ଦିଆଯାଉଛି ଆମର ପ୍ରତି ପଶୁ ପ୍ରାଣୀ ଚିକିତ୍ସାଳୟରେ, ତାକୁ ବି ଆପଣ ଆଣିକି ଚାପ୍ କଟରର ବ୍ୟବସ୍ଥା କରିପାରିବେ। ଏବଂ ସେଥିରେ ଆପଣମାନେ ଖଡ଼ ଗୁଡ଼ିକୁ 4 ଇଞ୍ଚ ଲମ୍ବର କାଟିକି ପ୍ରଥମେ ତାକୁ ଗୋଟେ ଓଭରନାଇଟ୍, ମାନେ ରାତିରେ ପାଣିରେ ଭିଜାଇବେ। ତାପରେ ତାର ଯେଉଁ ନାଲି ପାଣି ଅଂଶ ଯେଉଁଟା ବାହାରିଗଲା ପରେ, ଯେଉଁଟାକୁ ଅକ୍ଜାଲେଟ୍ କହନ୍ତି, ସେଇଟା ବାହାରିଗଲା ପରେ ସେଇ ଛଣକୁ ଆପଣ ଗାଈମାନଙ୍କୁ ଖାଇବାକୁ ଦେଇପାରିବେ, ଯାହାଦ୍ୱାରା କି କ୍ଷୀରର ମାତ୍ରାଟା ଯେଉଁଟା ଥାଏ ସେଇଟା ମେଣ୍ଟେନ୍ ହେଇକି ରୁହେ। ତା ସହିତ ଆପଣମାନେ ଗୋଟିଏ ଯେଉଁ ୱାଟର ଟ୍ରଫ୍ କହୁଛନ୍ତି ବା ଜଳ ଆମର ଯେଉଁ ଦାନା ପାତ୍ର ପାଖରେ ଯେଉଁଟା ରହୁଛି, ତା ଦେହରେ ଆପଣ ସଫିସିଏଣ୍ଟ ଦିନ ସାରା ଆପଣ ତାଙ୍କୁ ଥଣ୍ଡା, ସ୍ୱଚ୍ଛ ଏବଂ ନିର୍ମଳ ପାଣି ଗାଈମାନଙ୍କୁ ଆଭେଲେବୁଲ୍ କରାଇବେ, ଯାହାଦ୍ୱାରା କି ତାଙ୍କର ଯେତେବେଳେ ହିଟ୍ ଷ୍ଟ୍ରେସ୍ ହେବ, ସେମାନେ ପାଣି ଖୋଜିଲେ ସ୍ୱଚ୍ଛ ଥଣ୍ଡା ପାଣି ପାଇପାରିବେ। ତାଦ୍ୱାରା ସେ ପାଣି ପିଇଲେ ତାଙ୍କର ହିଟ୍ ଷ୍ଟ୍ରେସ୍ଟି କମ୍ ରହିବ। ଗୋଟେ ମୁଖ୍ୟ ଅସୁବିଧା ବର୍ତ୍ତମାନ ସମୟରେ ଦେଖାଯାଇଛି, ପ୍ରାୟ ଆମର ଏଇ ଏପ୍ରିଲ ମାସରେ ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ରହୁଛି। ଏଇ କାଳବୈଶାଖୀ ପ୍ରଭାବ ଦ୍ୱାରା ବର୍ଷା ତ ହେଉଛି ପ୍ରବଳ ମାତ୍ରାରେ, ତା ସଙ୍ଗେ ସଙ୍ଗେ ବିଜୁଳି ଘଡ଼ଘଡ଼ି ମଧ୍ୟ ହେଉଛି। ତେଣୁ ଏହି ସମୟରେ ଆମେ ଯଦି ପୂର୍ବ ସୂଚନା ଆମେ ଏବେ ଆମର ସରକାରଙ୍କ ତରଫରୁ ବିଭିନ୍ନ ମିଡ଼ିଆ ଥ୍ରୋରେ ଏବଂ SMS ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କେଉଁ କେଉଁ ଜାଗାରେ କାଳବୈଶାଖୀର ପ୍ରଭାବ ରହିବ। ତେଣୁ ସେଇ ସୂଚନାକୁ ଆଧାର କରି ଆମେ ଉପରବେଳା ସମୟରେ ଯେତେବେଳେ କାଳବୈଶାଖୀର ଅଧିକା ସମ୍ଭାବନା ଅଛି, ସେତେବେଳେ ଆମେ ଗାଈ ଗୋରୁକୁ ବାହାରକୁ ଛାଡ଼ିବାନି, ଗୁହାଳ ପାଖରେ ରଖିବା। ଯଦି ଦେଖିବା ଆମେ ଖରା ଯାଇ ବର୍ଷା କିମ୍ବା କାଳବୈଶାଖୀ ଆରମ୍ଭ ହେଲା, ତାହେଲେ ସଙ୍ଗେ ସଙ୍ଗେ ଆମେ ଗୁହାଳ ନେଇ ଗାଈ ଗୋରୁକୁ ବାନ୍ଧିବା। କେବେ ବି ଚାଷୀ ଭାଇମାନେ ନିଜ ଗାଈମାନଙ୍କ ସହିତ, ଗାଈ ଗୋରୁଙ୍କ ସହିତ ବିଜୁଳି ମାରିବା ସମୟରେ ଖୋଲା ଜାଗାରେ ରହିବେନି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଖରାଦିନେ ଏହିସବୁ ଉପାୟ ଅବଲମ୍ବନ କରି ଗାଈ ଗୋରୁମାନଙ୍କର ଯତ୍ନ ନିଅନ୍ତି, ଯଦ୍ୱାରା କି ଗାଈ ଗୋରୁମାନଙ୍କର ତାଙ୍କର ଉତ୍ପାଦନ କ୍ଷମତା ଏବଂ ରିପ୍ରଡକ୍ସନ୍ କ୍ଷମତା ମେଣ୍ଟେନ୍ ହେଇ ରହିବ ଏବଂ ସେମାନେ ଅଧିକ ଲାଭବାନ ହୋଇପାରିବେ।
ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ପୁଷ୍କରିଣୀର ମୃତ୍ତିକା ଏବଂ ଜଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁଷ୍କରିଣୀ ଜଳର ଭୌତିକ ଓ ରାସାୟନିକ ଧର୍ମ ଏବଂ ପୁଷ୍କରିଣୀରେ ଚାଷ କରାଯାଉଥିବା ମତ୍ସ୍ୟ ସମ୍ବଳର ଗୁଣ ମୁଖ୍ୟତଃ ଏହାର ମୃତ୍ତିକା ତଥା ପାରିପାର୍ଶ୍ୱିକ ଜଳବାୟୁ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହି ଅମ୍ଳତ୍ୱ ବା କ୍ଷାରତ୍ୱର ଭୂମିକା ମାଛ ଚାଷରେ କ'ଣ ଲାଭଦାୟକ, ସେହି ବିଷୟରେ ଭଦ୍ରକ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ମତ୍ସ୍ୟ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମାଛ ଚାଷରେ ମୁଖ୍ୟତଃ ଜଳ ଯେଉଁ ରହୁଛି, ଜଳଜ ପରିବେଶରେ ଯେଉଁ ବିଭିନ୍ନ ପ୍ରକାର ଗୁଣବତ୍ତା ମାନ ରହୁଛି ପାଣିର, ଯେମିତିକି ଆମର ଅମ୍ଳତ୍ୱ ବା କ୍ଷାରତ୍ୱର ପରିମାପକ ହେଲା pH ଏବଂ ଟୋଟାଲ ଆଲକାଲିନିଟି ଯେଉଁଟା କୁହାହେଉଛି ମୋଟ କ୍ଷାରତ୍ୱ, ଯେମିତି କୁହାହେଉଛି ଟୋଟାଲ ହାର୍ଡନେସ୍, ମୋଟ କଠିନତ୍ୱ। ଏହିସବୁ ଗୁଣ ଗୁଡ଼ିକ ମଧ୍ୟ ଯଦି ଠିକ୍ ଭାବରେ ପୋଖରୀ ପାଣିରେ ନ ରହିବ, ରାସାୟନିକ ଗୁଣ ଯେଉଁଗୁଡ଼ିକ କୁହାହେଉଛି, ଏଇ ରାସାୟନିକ ଗୁଣ ଗୁଡ଼ିକ ଯଦି ପାଣିରେ ଠିକ୍ ଭାବରେ ନ ରହିବ, ତାହେଲେ ମାଛ ଗୁଡ଼ିକ ଆପଣଙ୍କର ପାରିପାର୍ଶ୍ୱିକ ବା ଏନଭାଇରନମେଣ୍ଟାଲ ଷ୍ଟ୍ରେସ୍ରେ, ଚାପର ବଶବର୍ତ୍ତୀ ହେବେ ଏବଂ ସେମାନଙ୍କୁ ଯଦି ପୋଖରୀରେ କୌଣସି ହାନିକାରକ ରୋଗ ଜୀବାଣୁ ଥାଆନ୍ତି, ସେମାନେ ସଂକ୍ରମଣ ସହଜରେ କରିବେ। ଏବଂ ଆପଣଙ୍କର ଯଦି ପାଣିର ମାନଟା ଠିକ୍ ଭାବରେ, ରାସାୟନିକ ମାନଟା ଠିକ୍ ଭାବରେ ନ ରହିଲା, ଯେମିତିକି ଆପଣ ମାଛ ଚାଷରେ କୁହାହେଉଛି pH 7.5ରୁ 8.5 ଭିତରେ ରହିବା ଦରକାର ମାଛ ଚାଷ ପୋଖରୀରେ। ସେମିତି ମୋଟ ଆଲକାଲିନିଟି ଆପଣ 150 ppmରୁ ଅଧିକା ରହିବା ଦରକାର, ପ୍ରାୟ 250 ppmରୁ କମ୍ ରହିବା ଦରକାର। ସେମିତି ଆପଣଙ୍କର ମୋଟ କଠିନତ୍ୱ ବା ହାର୍ଡନେସ୍ ସେଇ 150 ppm ଭିତରେ ରହିବା ଦରକାର ଏବଂ 250 ppmରୁ କମ୍ ରହିବା ଦରକାର। ତ ଏଇ ରେଞ୍ଜ ଭିତରେ ଆପଣଙ୍କର ଯଦି ପୋଖରୀର ପାଣି ରହୁଛି, ତାହେଲେ ମାଛ ଗୁଡ଼ିକୁ କୌଣସି ପାରିପାର୍ଶ୍ୱିକ ଚାପ ରହେ ନାହିଁ ଏବଂ ମାଛ ସ୍ୱଚ୍ଛନ୍ଦରେ ପୋଖରୀରେ ବିଚରଣ କରିଥାଏ ଏବଂ ଖାଦ୍ୟ ମଧ୍ୟ ଯାହା ଦିଆଯାଇଥାଏ, କୃତ୍ରିମ ଖାଦ୍ୟ, ବାହାରର ଖାଦ୍ୟ, ସେଗୁଡ଼ିକୁ ଗ୍ରହଣ କରିଥାନ୍ତି। ଆମର ଆଉ ଗୋଟେ ଜିନିଷ ଦେଖାଯାଉଛି, ଏଇ ଯେଉଁ ରାସାୟନିକ ଗୁଣବତ୍ତାରେ ଯଦି କିଛି ତାରତମ୍ୟ ରୁହେ, ଧରନ୍ତୁ ଆପଣଙ୍କର pH 7.5 ରହିବା କଥା, ସେଇଟା ଯଦି 7 କିମ୍ବା 7 ତଳକୁ ଖସିଯାଏ, ତାହେଲେ ମାଛଙ୍କୁ ଆଉ ଭୋକ ହୁଏ ନାହିଁ, ସେମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତା ସହିତ pH କମ୍ ହେଲେ ମଧ୍ୟ ପୋଖରୀ ପାଣିରେ ଆପଣଙ୍କର ପ୍ଲାଙ୍କଟନ୍ ସଠିକ୍ ପରିମାଣର ରୁହନ୍ତି ନାହିଁ। ସେମିତି ଦେଖିବାକୁ ଗଲେ ଆପଣଙ୍କର ଯଦି 8.5 ppmରୁ ଅଧିକା pH ରୁହେ, ଯେମିତିକି ଆପଣଙ୍କ 9 ପାଖାପାଖି ଧରନ୍ତୁ pH ରହିଲା, ତାହେଲେ ମାଛକୁ ନିଶ୍ୱାସ ନେବାରେ କଷ୍ଟ ହୁଏ, ଖାଦ୍ୟ ଗ୍ରହଣ କରେ ନାହିଁ ଏବଂ ଠିକ୍ ଭାବରେ ମଧ୍ୟ ବଢ଼ିପାରେ ନାହିଁ। ତେଣୁ ଆମକୁ 7.5ରୁ 8.5 ଭିତରେ pHକୁ ଆମକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆଉ ଗୋଟିଏ ସମସ୍ୟା, ଆଜିକାଲିର ମୁଖ୍ୟ ସମସ୍ୟା, ଏଇଠି ମୁଁ ସୂଚାଇ ଦେବାକୁ ଚାହେଁ ଚାଷୀ ଭାଇମାନେ ଯେ ଆମର ଯଦି ପାଣିର pH 7.0ରୁ ଯଦି କମ୍ ରହିଲା, ଅର୍ଥାତ୍ ଧରନ୍ତୁ 6.9 କିମ୍ବା 6.8 ଏଇଭଳି ରେଞ୍ଜରେ ରହିଲା ବା ଅଳ୍ପ ଅମ୍ଳତ୍ୱ ଭିତରେ ପାଣିଟା ରହିଲା, ତାହେଲେ ଆପଣଙ୍କର କ'ଣ ହେବ ନା ଯେଉଁ ପୋଖରୀରେ ଲାଲ ସର ସେଗୁଡ଼ିକ ଜନ୍ମ ନେଇଥାନ୍ତି। ଏଇ ଲାଲ ସର ପ୍ରାୟ 4 ଗୋଟି ଲାଲ ରଙ୍ଗର ଆମର ସୂକ୍ଷ୍ମାତି ସୂକ୍ଷ୍ମ ଶୈବାଳ ଦ୍ୱାରା ହେଇଥାଏ, ଯେଉଁଟାକି ୟୁଗ୍ଲିନା, ବୋଟ୍ରିଓକକସ୍, ଫାକସ୍, ଟ୍ରାକେଲୋମୋନାସ୍। ଏଇ ଲାଲ ସର ଯଦି ଥରେ ସୃଷ୍ଟି ହେଇଯାଏ pH କମ୍ ଯୋଗୁଁ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେ ଚୂନ ପ୍ରୟୋଗ କଲେ ମଧ୍ୟ ପୋଖରୀ ପାଣିରେ ଆପଣଙ୍କର ଲାଲ ସରଟି କଟେ ନାହିଁ। ତେଣୁ ଯଦି କାଟିବାକୁ ପଡ଼ିବ, ପୁଣି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ଏବଂ ତା ପାଇଁ ବିଭିନ୍ନ ପ୍ରକାର ଔଷଧ ଆସୁଛି, ଯେମିତିକି ବ୍ଲୁମ୍ କିଓର କିମ୍ବା ଗୋଟିଏ ପ୍ରୋବାୟୋଟିକ୍ସ ଆସୁଛି, ୟୁନି ଇକୋସେନ୍ସ, ଏଗୁଡ଼ିକୁ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆପଣ ୟୁନି ଇକୋସେନ୍ସ ପକାଉଛନ୍ତି, ତାହେଲେ 1 ଏକର ପୋଖରୀରେ 1 କେଜି ଆବଶ୍ୟକ ହେବ, 5 ଫୁଟ ଯଦି ଜଳ ଗଭୀରତା ଅଛି। ସେମିତି ଯଦି ଆମେ ବ୍ୟବହାର କରୁଛେ ବ୍ଲୁମ୍ କିଓର, ତାହେଲେ ପ୍ରଥମତଃ ଆପଣ ଲାଲ ସରଟାକୁ ସମ୍ପୂର୍ଣ୍ଣ ଭାବେ ନଡ଼ା ଦଉଡ଼ି କିମ୍ବା ବାଉଁଶରେ, ସିଧା ବାଉଁଶରେ ଟାଣିକି ଆଣିକି କୂଳରେ ଲଗେଇବାକୁ ପଡ଼ିବ ଏବଂ ତାକୁ ଗୋଟିଏ ପତଳା ଧୋତି କନା ବା ଆପଣଙ୍କ ଓଢ଼ଣୀ କନାରେ ତାକୁ ଛାଣିକି ବାହାର କରିଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବେ ସଫା କରିସାରିଲା ପରେ ଆମକୁ ବ୍ଲୁମ୍ କିଓର ଔଷଧଟି 5 ଲିଟର 1 ଏକରରେ 5 ଫୁଟ ପାଣି ପାଇଁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ତ ଏଇ ଯେଉଁ pH ଯୋଗୁଁ ହିଁ ଏଇ ସମସ୍ୟାଟି ହେଇଥାଏ। ତେଣୁ pHର ଗୁରୁତ୍ୱ ଯେ କେତେ, ଆପଣ ତାହା ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ। ଏବଂ ଏଇ pH ବଢ଼ିବା ପାଇଁ ହେଲେ ଆମକୁ ଚୂନ ପ୍ରୟୋଗ କରିବାକୁ ପଡ଼ିଥାଏ ଏବଂ pHକୁ କମେଇବାକୁ ହେଲେ ଆମେ ପୋଖରୀରେ ଯେକୌଣସି ଜୈବିକ ଖତ, ଯେମିତିକି ଆପଣ କଞ୍ଚା ଗୋବର ହଉ କିମ୍ବା ଆପଣଙ୍କର କୁକୁଡ଼ା ଲେୟର ଫାର୍ମର କୁକୁଡ଼ା ଖତ ହଉ, ସେଗୁଡ଼ିକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ pH ମଧ୍ୟ କମିଥାଏ। ଯଦି ଅଧିକା ଥିବ, କମିବ ଖତ ପ୍ରୟୋଗରେ। ତ ଏଇଭଳି ଭାବେ ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। ତେଣୁ pH ପାଇଁ କୌଣସି ଗୋଟିଏ ବଡ଼ ମେସିନ୍ର ଆବଶ୍ୟକତା ନାହିଁ। ସିମ୍ପଲ୍ pH ପେପରରେ ଆପଣ ପାଣିର pHକୁ ପରୀକ୍ଷା କରିପାରିବେ। ଆପଣ pH ପେପରଟେ ଛିଣ୍ଡେଇକିରି ପାଣିରେ ବୁଡ଼େଇବେ ଏବଂ ସେ ପାଣିଟାକୁ ଝାଡ଼ିବେ ନାହିଁ ଏବଂ ସେଇ ଯେଉଁ ଔଷଧ ମିଶା କାଗଜରେ ଯେଉଁ ପାଣିଟା ଲାଗିକିରି କିଛି ସମୟ ଏପଟ ସେପଟ କରିବେ, ଯେମିତିକି ପାଣିର ରଙ୍ଗଟା ଚେଞ୍ଜ ହେବ। ପାଣିର ରଙ୍ଗ ଚେଞ୍ଜ ହେଇସାରିଲା ପରେ ସେ pH paper ଉପରେ ଥିବା ବିଭିନ୍ନ କଲରର ଯେଉଁ କାଲିବ୍ରେସନ ଥିବ, ଗୋଟିଏ କଲର ପାଇଁ 6 ପଏଣ୍ଟ, ଆଉ ଗୋଟେ କଲର ପାଇଁ 6.5, ଆଉ ଗୋଟେ କଲର ପାଇଁ 7, ଏଇଭଳି ସେଗୁଡ଼ିକ କଲର ଅନୁଯାୟୀ ବା ରଙ୍ଗ ଅନୁଯାୟୀ ଆପଣଙ୍କର pHର ମାପଟା ଦିଆହେଇଥିବ। ତ ସେଇ ଔଷଧ ମିଶା କାଗଜ ପାଣିର ରଙ୍ଗକୁ ଆପଣ ସେଇ ଚାର୍ଟରେ ମିଳେଇବେ। ଯେଉଁ ଚାର୍ଟରେ ମିଳିବ, ଧରନ୍ତୁ 7ରେ ଆପଣଙ୍କ କଲରଟା ସବୁଜ ବର୍ଣ୍ଣ ହେଇକି ଆର କାଗଜ ସବୁଜ ସହିତ ମିଶି ଯାଉଛି, ତାହେଲେ ଆପଣଙ୍କ ପାଣିର pH ହେଉଛି 7। ସେମିତି ଆମର ୟୁନିଭର୍ସାଲ ଇଣ୍ଡିକେଟର ମଧ୍ୟ ମିଳୁଛି, ଯେଉଁଟାକି 5 ml ପାଣି ଗୋଟିଏ ଠିପିରେ ନେବେ ଏବଂ ସେଥିରେ 4 ଡ୍ରପ୍ ସେଇ ଯେଉଁ ୟୁନିଭର୍ସାଲ ଇଣ୍ଡିକେଟରକୁ ପ୍ରୟୋଗ କରିବେ। ଯେଉଁ କଲରଟି ଚେଞ୍ଜ ହେବ, ସେଇ ୟୁନିଭର୍ସାଲ ଇଣ୍ଡିକେଟରର ଉପର ପାଖରେ ଥିବା ଚାର୍ଟରେ ମଧ୍ୟ ମିଳେଇବେ, ଯେମିତି ଆମେ କାଗଜରେ ମିଳଉଥିଲେ ସେଇ ରଙ୍ଗଟାକୁ ମିଳେଇବେ। ଯେଉଁ ରଙ୍ଗରେ ମିଶିବ ପାଣିର ରଙ୍ଗଟା, ସେଇଟା ହେଉଛି ତାର pH। ଏଇଭଳି ଭାବରେ ଯଦି ଆମେ pHକୁ ନିର୍ଦ୍ଧାରଣ କରିକିରି ସେଇ ଅନୁପାତରେ ଆମେ ଯଦି ଚୂନ ପ୍ରୟୋଗ କରିବା, ଧରନ୍ତୁ ଆମର pHଟା 7.5ରୁ କମ୍ ଅଛି କିନ୍ତୁ 7.2 କି 7.3 ଅଛି, ତ ଗୋଟିଏ ଏକରରେ 5 ଫୁଟ ପାଣି ଯଦି ଅଛି, ତାହେଲେ 40 କେଜି ଚୂନକୁ ରାତି ସାରା ବତୁରେଇକି ଆମେ ପୋଖରୀରେ ପ୍ରୟୋଗ କରିବା। ଏଇ ଯେଉଁ ଚୂନ ପ୍ରୟୋଗଟା ମଧ୍ୟ ଏଥିରେ ଦେଖିବାକୁ ପଡ଼ିବ ଯେ ଚୂନଟାକୁ ଯେକୌଣସି ଚୂନ ହେଉଛି ହଉ, ପ୍ରାୟ ଆମର ଅକ୍ସାଇଡ୍ ଚୂନଟାକୁ ମାଛ ଚାଷରେ ବ୍ୟବହାର କରାଯାଇଥାଏ। ଏ ଅକ୍ସାଇଡ୍ ଚୂନକୁ ରାତି ସାରା ବତୁରେଇକି ସକାଳେ ତାକୁ ପ୍ରୟୋଗ କରିବେ ଯଦି ପୋଖରୀରେ ମାଛ ଅଛନ୍ତି। ଆଉ ଯେତେବେଳେ ପୋଖରୀ ପ୍ରସ୍ତୁତି କରିଛନ୍ତି, ମାଛ ଯାଆଁଳ ପୋଖରୀରେ ନାହାନ୍ତି, ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ଯଦି ଚୂନ ପ୍ରୟୋଗ କରୁଛନ୍ତି, ଯେଉଁଟା 1 କୁଇଣ୍ଟାଲ ଚୂନ ଆମର 1 ଏକର ପୋଖରୀରେ ପୋଖରୀ ପ୍ରସ୍ତୁତି ସମୟରେ ପ୍ରୟୋଗ କରାଯାଇଥାଏ, ସେଇ ଚୂନଟାକୁ ଆପଣ ଗରମ ଥିବା ଅବସ୍ଥାରେ ପ୍ରୟୋଗ କରିପାରିବେ। କିନ୍ତୁ ଆପଣ ପୋଖରୀରେ ଯଦି ମାଛ ଅଛନ୍ତି, ତାହେଲେ ରାତି ସାରା ବତୁରେଇକିରି ତାକୁ ସକାଳେ ସମ୍ପୂର୍ଣ୍ଣ ଥଣ୍ଡା କରିକି ପୋଖରୀରେ ପ୍ରୟୋଗ କରିବେ। ଏଇଭଳି ଯତ୍ନ ନେଲେ ଆପଣ ମାଛ ନିଶ୍ଚିତ ଭାବେ ପୋଖରୀରେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ବଳଭଦ୍ରପୁର ଗ୍ରାମର ଚାଷୀ ମହେଶ ନନ୍ଦ ସେ ବୈଜ୍ଞାନିକ ପଦ୍ଧତିରେ ନଳିତା ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ନଳିତା ଏକ ତନ୍ତୁ ଜାତୀୟ ଅର୍ଥକାରୀ ଫସଲ। ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 9000 ହେକ୍ଟର ଜମିରେ ନଳିତା ଚାଷ କରାଯାଏ। ବୈଜ୍ଞାନିକ ପ୍ରଣାଳୀରେ ଆମେ ଯଦି ନଳିତା ଚାଷ କରିବା, ତେବେ ହେକ୍ଟର ପିଛା 35 କ୍ୱିଣ୍ଟାଲ ବା 3500 କେଜି ପର୍ଯ୍ୟନ୍ତ ନଳିତା ଆମେ ଅମଳ କରିପାରିବା ଏବଂ ଅଳ୍ପ ଖର୍ଚ୍ଚରୁ ଅଧିକ ଲାଭବାନ ହୋଇପାରିବା। ନଳିତା ଚାଷ ଯେଉଁ ଆମ ରାଜ୍ୟରେ ତନ୍ତୁ ବା ଝୋଟ ଉତ୍ପାଦନ ପାଇଁ ଚାଷ କରାଯାଏ, ତାହାର ଲଗାଇବାର ପ୍ରକୃଷ୍ଟ ସମୟ ହେଉଛି ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରୁ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ। ତେବେ ଆମ ଓଡ଼ିଶାରେ ଯେଉଁ ନଳିତା ଚାଷ କରାଯାଏ, ପ୍ରାୟ ଦୁଇ ପ୍ରକାରର ନଳିତା ଚାଷ କରାଯାଏ। ଗୋଟେ ହେଉଛି ପିତା ନଳିତା, ଆଉ ଗୋଟେ ହେଉଛି ମଧୁର ନଳିତା। ପିତା ନଳିତା ଖାଲୁଆ ଜମି ଏବଂ ମଧ୍ୟମ କିସମ ଜମିରେ ଚାଷ କରାଯାଉଥିଲା ବେଳେ ଆପଣଙ୍କର ମଧୁର ନଳିତା ଢିପ ଜମି ପାଇଁ ଉପଯୁକ୍ତ। ତେବେ ପିତା ନଳିତା ହେଉ କିମ୍ବା ମଧୁର ନଳିତା ହେଉ, ଉଭୟ ଯାକ ତନ୍ତୁ ଜାତୀୟ ଯେଉଁ ଫସଲ ବା ଯେଉଁ ଝୋଟ ଜାତୀୟ ଫସଲ, ତାହାକୁ ଏହା ଦୋରସା ମାଟିରେ ବହୁତ ଭଲ ହୁଏ। ତେବେ ମୃତ୍ତିକାର pH ବା କ୍ଷାରାମ୍ଳ ଯଦି 6.5ରୁ 7 ଦଶମିକ ହୋଇଥାଏ, ତେବେ ବହୁତ ଭଲ। ଯେଉଁ ଦୁଇ ପ୍ରକାରର ମୁଁ ନଳିତା କହିଲି, ପିତା ନଳିତା ଏବଂ ମଧୁର ନଳିତା, ତାହା ଯେତେବେଳେ ମାର୍ଚ୍ଚ ବା ଏପ୍ରିଲ ମାସରେ ଚାଷ କରାଯାଏ, ତେବେ ପ୍ରାୟ 120ରୁ 135 ଦିନରେ ପ୍ରାୟ ଅମଳ ହୋଇଯାଏ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଧାନ କିମ୍ବା ସେହି ଫସଲରେ ଫସଲ ପର୍ଯ୍ୟାୟ ଅବଲମ୍ବନ କରି ଆମେ 2ରୁ 3ଟି ଫସଲ ଗୋଟିଏ ଜମିରୁ ଉତାରି ପାରିବା। ଏଭଳି କରିବା ଦ୍ୱାରା ଏହାକୁ ଏକ ବୋନସ୍ ଫସଲ ହିସାବରେ ମଧ୍ୟ ନିଆଯାଇପାରେ। ନଳିତା ଚାଷ ଆମ ରାଜ୍ୟରେ କରାଯାଉଛି, ତାହାକୁ ବୈଜ୍ଞାନିକ ପ୍ରଣାଳୀରେ କରିବାକୁ ହେଲେ ଆମକୁ ଏହାର ଲଗାଇବାର ଉପଯୁକ୍ତ ସମୟ, ପ୍ରତି ହେକ୍ଟର ପିଛା ଗଛ ସଂଖ୍ୟା ଠିକ୍ ରଖିବାକୁ ପଡ଼ିବ ଏବଂ ଉନ୍ନତ ପ୍ରଣାଳୀରେ ଆମକୁ ଜଳସେଚନ, ଖତ ସାର ପରିଚାଳନା, ଘାସ ପରିଚାଳନା ଏବଂ ରୋଗପୋକ ନିୟନ୍ତ୍ରଣ ଏବଂ ଠିକ୍ ସମୟରେ ଯଦି ଆମ ଅମଳ କରିବା ଏବଂ ଠିକ୍ କିସମ ବ୍ୟବହାର କରିବା, ତେବେ ନଳିତା ଚାଷରୁ ଆମେ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବା। ଝୋଟ ଚାଷ କରିବାକୁ ହେଲେ ଆମକୁ ଯଦି ଆମେ ମଧୁର ନଳିତା ଚାଷ କରିବାକୁ ଚୟନ କରିବା, ତେବେ ତାର କିସମ ଗୁଡ଼ିକ ହେଲା ବୈଶାଖୀ ତୋଷା, ଚୈତାଳି ତୋଷା, ବାସୁଦେବ ଏବଂ ନବୀନ ବା JRO 524, ଯେଉଁ କିସମ ଆମ ଓଡ଼ିଶା ରାଜ୍ୟରେ ବ୍ୟାପକ ଭାବରେ ଚାଷ କରାଯାଉଛି। ତେବେ ଆମେ ଯଦି ପିତା ନଳିତା ବା ଗୁଲି ନଳିତା ଚାଷ କରିବା, ତେବେ ଆମକୁ ଶ୍ୟାମଳା, ସୋନାଲି, ବଳଦେବ, ଜୟଦେବ ଏଇଭଳି କିସମ ଚୟନ କରିବାକୁ ପଡ଼ିବ। ମଧୁର ନଳିତା ଚାଷ କରିବା, ତାପରେ ହେକ୍ଟର ପ୍ରତି ଆମର 6ରୁ 8 କିଲୋ ବିହନ ଦରକାର ହେବ। ମିଠା ନଳିତା ଚାଷ କରିବା, 4ରୁ 5 କିଲୋ ବିହନ ଆବଶ୍ୟକ କରିବା। ତେବେ ବିହନକୁ ଲଗାଇବା ପୂର୍ବରୁ ଏହାକୁ ଉପଚାର କରିବା ଦରକାର। ବିହନ ଯଦି ଆମେ ଉପଚାର ନ କରିବା, ପରବର୍ତ୍ତୀ ଅବସ୍ଥାରେ ଫଙ୍ଗସ୍ ବା ଛତ୍ରାଙ୍କ ଜନିତ ରୋଗ ଦେଖାଦେଇପାରେ ଏବଂ କବକ ଜନିତ ଛତ୍ରାଙ୍କ ବା କବକ ଜନିତ ରୋଗ, ଏତଦ୍ ବ୍ୟତୀତ ବୀଜାଣୁ ଜନିତ ରୋଗ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ପ୍ରାୟ 1 କିଲୋ ବିହନରେ 2ରୁ 3 ଗ୍ରାମ ଭିଟାବାକ୍ସ ପାୱାର କିମ୍ବା କାର୍ବନଡାଜିମ୍ ଭଲ ଭାବରେ ଗୋଳେଇ ବିହନକୁ ବିଶୋଧନ କରିବା ଉଚିତ। ବିହନ ବିଶୋଧନ ପରେ ଉପଯୁକ୍ତ ବିହନ ନେଇ ତାକୁ ଜମିରେ ବୁଣିବା ଉଚିତ। ଯଦି ପିତା ନଳିତା ଆମେ ଚାଷ କରୁଛେ, ଆମେ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାରୁ 30 ସେଣ୍ଟିମିଟର ବା 1 ଫୁଟ ରଖିବା। ଯଦି ଆମେ ମଧୁର ନଳିତା ଚାଷ କରୁଛେ, ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ଏବଂ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ରଖିବା। ନଳିତା ଫସଲର ମଞ୍ଜିର ଆକାର ବହୁତ ଛୋଟ, ତାକୁ 2.5 ସେଣ୍ଟିମିଟରରୁ 3 ସେଣ୍ଟିମିଟର ବା 1 ଇଞ୍ଚ ପାଖାପାଖି ଗଭୀରରୁ ଅଧିକ ଗଭୀରରେ ବୁଣିବା ଉଚିତ। ତେବେ ପ୍ରଥମେ ହେଲା ଜମି ପ୍ରସ୍ତୁତି। ଜମି ପ୍ରସ୍ତୁତି କରିବାକୁ ହେଲେ ଯେହେତୁ ଏହାର ମଞ୍ଜି ବହୁତ ଛୋଟ, ତେଣୁ ଖରାଟିଆ ଚାଷ ସମୟରେ ଆମେ ଯେତେବେଳେ ଭଲ ଭାବରେ ଜମି ପ୍ରସ୍ତୁତ କରିବା, ତ 2ରୁ 3 ଓଡ଼ ଭଲ ଭାବରେ ଚାଷ କରିବା। ମାଟିର ପ୍ରସ୍ତୁତି କରିସାରିଲା ପରେ ଆମେ ଯଦି ଧାଡ଼ି ବୁଣା କରିବା, ତେବେ ବହୁତ ଭଲ। ଧାଡ଼ି ବୁଣା କରିବା ଦ୍ୱାରା ଆମର ହେକ୍ଟର ପିଛା ଯେଉଁ ବିହନର ଆବଶ୍ୟକତା ବହୁତ କମ୍ ହେବ। ଖତ ସାର ପରିଚାଳନା କରିବା, ମୁଖ୍ୟତଃ ଆମେ ଜମିରେ ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପିଛା ପ୍ରାୟ 5 ଟନ୍ ଗୋବର ଖତ ପ୍ରୟୋଗ କରିଛେ। ହେଉଛି ମଧୁର ନଳିତା, ହେକ୍ଟର ପ୍ରତି 40 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 କିଲୋଗ୍ରାମ ପଟାସ ସାର ଆବଶ୍ୟକତା ରହିଛି। ପିତା ନଳିତା ତେବେ ହେକ୍ଟର ପ୍ରତି 60 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 କିଲୋଗ୍ରାମ ପଟାସ ସାର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ମଧୁର ନଳିତା ଚାଷ କରିବେ, ତେବେ ପ୍ରଥମେ ଯେତେବେଳେ ମଞ୍ଜି ବୁଣିବେ, ସେଇ ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଏବଂ ପଟାସ ସାର ପ୍ରୟୋଗ କରିଦେବା ଉଚିତ। ସେହିଭଳି ପିତା ନଳିତାରେ ମଧ୍ୟ ମଞ୍ଜି ବୁଣିବା ସମୟରେ ହେକ୍ଟର ପିଛା 25 କିଲୋଗ୍ରାମ ପଟାସ ଏବଂ 25 କିଲୋଗ୍ରାମ ଫସ୍ଫରସ୍ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ। ମଧୁର ନଳିତାରେ ଲଗାଇବାର 20 ଦିନ ପରେ ସର୍ବପ୍ରଥମେ ଶୀର୍ଷ ସାର ହିସାବରେ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ପଡ଼ିବ। ତାର 2 ସପ୍ତାହ ପରେ ଅବଶିଷ୍ଟ ଶତକଡ଼ା 25 ଭାଗ ଯବକ୍ଷାରଜାନ ପ୍ରୟୋଗ କରିବାକୁ ପଡ଼ିବ। ତେବେ ଆଉ 50 ଦିନରୁ 60 ଦିନ ମଧ୍ୟରେ ଥରେ, 60ରୁ 70 ଦିନ ମଧ୍ୟରେ ଶତକଡ଼ା 2 ଭାଗ ୟୁରିଆ ସାର ପତ୍ର ସିଞ୍ଚନ କରିବାକୁ ପଡ଼ିବ। ସେହିଭଳି ପିତା ନଳିତାରେ ଯବକ୍ଷାରଜାନ ସାରକୁ ପ୍ରଥମେ ଲଗାଇବାର 20 ଦିନ ପରେ ଶୀର୍ଷ ସାର ହିସାବରେ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ପଡ଼ିବ। ତାର 2 ସପ୍ତାହ ପରେ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ପଡ଼ିବ। 50ରୁ 60 ଦିନରେ ଥରେ, 60ରୁ 70 ଦିନରେ ଥରେ ଶୀର୍ଷ ସାର ହିସାବରେ ଶତକଡ଼ା 2 ଭାଗ ୟୁରିଆ ଦ୍ରବଣ ପତ୍ର ଉପରେ ସିଞ୍ଚନ କରିବାକୁ ପଡ଼ିବ। ଏହିଭଳି ଭାବରେ ଆମକୁ ସାର ପରିଚାଳନା କରିବାକୁ ପଡ଼ିବ। ଜଳସେଚନର ପ୍ରାୟ ବର୍ଷା ଦିନରେ ଆବଶ୍ୟକତା ନାହିଁ। ନଳିତା ଫସଲ ଭଲ ଭାବରେ ବର୍ଷା ପାଣି ନେଇ ଅମଳ ଦେଇଥାଏ। ତେବେ ପିତା ନଳିତା ଟିକେ ପାଣି ତା ମୂଳରେ ପାଣି ଜମିଲେ ସହିଯାଇପାରେ, କିନ୍ତୁ ମଧୁର ନଳିତା ପାଣି ସହନ କରିପାରେ ନାହିଁ। ତେଣୁ ଯଦି ଅଧିକ ବର୍ଷା ହୁଏ, ତେବେ ଯଦି ଜଳ ନିଷ୍କାସନ କରିବାର ସୁବିଧା ଅଛି ତେବେ କରିଦେଲେ ଆପଣଙ୍କର ମଧୁର ନଳିତାର କୌଣସି କ୍ଷତି ଘଟିବ ନାହିଁ। ତେବେ ନଳିତା ଫସଲ ଯେଉଁ ଆମେ ଚାଷ କରୁଛେ, ସେଥିରେ ଘାସ ସମସ୍ୟା ବହୁତ ଦେଖାଯାଏ ଏବଂ ଗଛ ସଂଖ୍ୟା ମଧ୍ୟ ଅଧିକ ରହିଲେ ଗଛ ଠିକ୍ ଭାବରେ ଆମର ତନ୍ତୁ ଉତ୍ପାଦନ ହୋଇପାରେନି। ତେଣୁ ଗଛ ସଂଖ୍ୟା ଠିକ୍ ରଖିବାକୁ ହେଲେ ବୁଣିବାର 20ରୁ 21 ଦିନ ମଧ୍ୟରେ ଗଛକୁ ଯଦି ଅଧିକ ମଞ୍ଜି ପଡ଼ିଯାଇଥାଏ, ତେବେ ଗଛ ମଝିରୁ ମଝିରୁ ଓପାଡ଼ି ପତଳା କରିବାକୁ ପଡ଼ିବ। ତେବେ ସେହି ସମୟରେ ଘାସ ବଛାବଛି କରିଦେବା ଉଚିତ। ଯଦି ଆପଣମାନେ ରାସାୟନିକ ଔଷଧ ବା ଘାସମରା ବ୍ୟବହାର କରିବେ, ତେବେ କମ୍ ଖର୍ଚ୍ଚରେ ମଧ୍ୟ ଘାସ ନିୟନ୍ତ୍ରଣ ହୋଇପାରିବ। ନଳିତା ଫସଲ ଏକ ଦୁଇ ବୀଜପତ୍ରୀ ଫସଲ ହୋଇଥିବାରୁ ସେଥିରେ ଆମେ ଘାସମରା ଟାର୍ଗା ସୁପର ବା କ୍ୱାଜିଫପ୍ ଇଥାଇଲ୍ ବୋଲି ଯେଉଁ ଘାସମରା ବଜାରରେ ଉପଲବ୍ଧି ହେଉଛି, ତାହାକୁ 1 ଲିଟର ପାଣିରେ 2 ml ବା 1 ଏକରରେ 200 ଲିଟର ବା 1 ହେକ୍ଟରରେ 500 ଲିଟର ପାଣିରେ ପ୍ରତି ଲିଟର ପାଣିରେ 2 ଲିଟର 2 ml ହିସାବରେ ପ୍ରତି ହେକ୍ଟର ଜମିରେ 1 ଲିଟର ଆପଣଙ୍କର ଟାର୍ଗା ସୁପର ବ୍ୟବହାର କରିପାରିବେ, ଯାହାର ରାସାୟନିକ ନାମ ହେଉଛି କ୍ଲୋଆଜିଫପ୍ ଇଥାଇଲ୍। ବୁଣିବାର 20ରୁ 22 ଦିନ ମଧ୍ୟରେ ପତ୍ର ସିଞ୍ଚନ କରିବେ, ତେବେ ନଳିତା ଫସଲର କୌଣସି କ୍ଷତି ହେବନି। ତା ମଧ୍ୟରେ ଥିବା ସମସ୍ତ ଘାସ ଜାତୀୟ ଅନାବନା ଘାସ ନିୟନ୍ତ୍ରଣ ହୋଇପାରିବ। ତେବେ ଆପଣଙ୍କର ନଳିତା ଅମଳ କରିବାର ଉପଯୁକ୍ତ ସମୟ ହେଉଛି ସେଥିରେ ଫୁଲ ଆସିକି ଯେତେବେଳେ ପ୍ରଥମେ ଫଳ ଧରିବ। ତେଣୁ ଫଳ ଧରିବା ସମୟରେ କିମ୍ବା ଫଳ ଧରିବାର ଜଷ୍ଟ ପୂର୍ବରୁ ଯଦି ଆପଣମାନେ ଆପଣଙ୍କର ନଳିତା ଫସଲକୁ ଅମଳ କରିଦେବେ, ତାହେଲେ ଉପଯୁକ୍ତ ଉତ୍କୃଷ୍ଟ ମାନର ତନ୍ତୁ ସେଥିରୁ ମିଳିପାରିବ। ଠିକ୍ ସମୟରେ ଏହାକୁ ଅମଳ କରି ଏଥିରୁ ତନ୍ତୁ ଯଦି ଆପଣ ବାହାର କରିବେ, ସଢ଼େଇବା ପ୍ରଣାଳୀ ଅବଲମ୍ବନ କରିବେ, ତେବେ ନିଶ୍ଚିତ ଭାବରେ ତେବେ ହେକ୍ଟର ପ୍ରତି ପ୍ରାୟ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ ଏବଂ ଅଧିକ ଉତ୍ପାଦନ ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଠାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।